ନମସ୍କାର। ପ୍ରଥମେ ଅଭିଯାନ.କମ୍ର ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୋର ଏକ ସ୍ୱଲିଖିତ କବିତା ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। କବିତାର ଶୀର୍ଷକଟି ହେଉଛି ବାହୁଡ଼ା। ଜଗତର ନାଥ, ଅନାଥର ନାଥ, ଦେଖାଅ ସଭିଙ୍କୁ ପଥ। ଜଗନ୍ନାଥ ନାମେ ରହିଅଛି ସାରା ସଂସାର। ଜଗା ନାମ ଉଚ୍ଚାରଣେ ସହଜ ହୁଅଇ ଦୁନିଆର ଭାର। ଜର ଅର୍ଥ ଉତ୍ପତ୍ତି ବିଷ୍ଣୁ ପିତାମାତା, ସାରା ବିଶ୍ୱରେ ସେହି ସୃଷ୍ଟିକର୍ତ୍ତା। ଗର ଅର୍ଥ ଗୁରୁ ଓ ଗଗନ, ମୋକ୍ଷର ମାର୍ଗ ପ୍ରଶସ୍ତ ହୋଇ ସମର୍ପିତ କଲେ ମନ। ସ୍ୱର୍ଗର ସୁଖ ପ୍ରାପ୍ତ ହୋଇ କରିଲେ ତାଙ୍କୁ ଧ୍ୟାନ। ନର ଅର୍ଥ ନିରୀହ ଓ ନିର୍ମଳ ଓ ନିରାକାର, ସ୍ୱଚ୍ଛ ମନେ ଡାକଇ ଯିଏ ହୁଅଇ ତାଙ୍କରି ନିଜର। ନିର୍ମାୟା ଅବିନାଶୀର ରୂପ ତାଙ୍କ ଆଶିଷେ ଦେଖି ହୁଏ ଜଗାର ସ୍ୱରୂପ। ଥ ଅଟଇ ରକ୍ଷଣ ମଙ୍ଗଳ ଓ ପର୍ବତ, ସଭିଙ୍କ ଦର୍ଶନ ପାଇଁ ଘୋଷଯାତ ହୁଅଇ ଆୟୋଜିତ। ଜନ୍ମ ବେଦୀରୁ ରତ୍ନ ବେଦୀର ଖେଳ, ଆଡ଼ପ ମଣ୍ଡପେ ଦର୍ଶନ ଦେଇ ସାରିବେ ନବଦିନର କାଳ। ଜଗା ବଳିଆ ଓ ସାଥିରେ ଭଗିନୀଙ୍କୁ ନେଇ ବାହୁଡ଼ିବେ ଶ୍ରୀମନ୍ଦିର। ଭକ୍ତ ଓ ଭକ୍ତିର କୋଳାହଳରେ ଭାସିବ ବଡ଼ ଦାଣ୍ଡର ଦୁଆର। ବରଷକେ ଥରେ ଆସ ଇଏ ପରବ, ଓଡ଼ିଶାବାସୀଙ୍କ ଗରବ। ବରଷକେ ଥରେ ଆସ ଇଏ ପରବ, ଓଡ଼ିଶାବାସୀଙ୍କ ଗରବ।
ଜଗା ପାଖେ ମିନତି, ସଦା ସର୍ବଦା ଥାଉ ମୋର ଭକତି। ତାଙ୍କ ଆଶୀର୍ବାଦ ବଳେ ହେଉ ମୋ ଭବିଷ୍ୟତର ଉନ୍ନତି। ଜୟ ଜଗନ୍ନାଥ। ନମସ୍କାର।